ଜଣେ ଶ୍ରୀକୃଷ୍ଣଙ୍କ ଭକ୍ତ ସବୁଦିନ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ସ୍ୱାଦିଷ୍ଟ ଭୋଜନ ତିଆରି କରିକି ଭୋଜନ ନେଇକି ମନ୍ଦିର ଆଡ଼କୁ ଯାଏ। କିନ୍ତୁ ସେ ଭୋଗ ମନ୍ଦିର ପାଖକୁ କେବେ ପହଞ୍ଚିପାରେ ନାହିଁ। କାରଣ ନିଜର ଦୟା ଭାବନା ପାଇଁ ବ୍ୟକ୍ତିଟି ଭୋଜନ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦେଉଥିଲା। ଗୋଟିଏ ଦିନ ସେ ଭାବିଲା କି ମୁଁ କେବେ ଭଗବାନଙ୍କୁ ଭୋଗ ଲଗେଇ ପାରୁନାହିଁ, କାଲି ଯେମିତି ହଉ ଭୋଗ ଲଗେଇକି ରହିବି। ଆସନ୍ତାକାଲି ପୁଣି ଭୋଗ ଧରିକି ମନ୍ଦିର ଆଡ଼କୁ ଚାଲିଲା। ସେ କିଛି ଦୂର ଚାଲିଥିଲା କି ନାହିଁ, ରାସ୍ତାରେ ହାଡ଼ ଦେଖାଯାଉଥିବା କିଛି ଭୋକିଲା ଛୁଆ ତାକୁ ଦେଖାଗଲେ। ତ ସେ ସବୁ ଭୋଗକୁ ସେହି ଛୁଆମାନଙ୍କ ଭିତରେ ବାଣ୍ଟିଦେଲା ଆଉ ମନ୍ଦିର ଯାଇକି ଭଗବାନଙ୍କ ଚରଣରେ ପଡ଼ିକି କ୍ଷମା ମାଗିଲା। ଠିକ୍ ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ତା ସାମ୍ନାରେ ପ୍ରକଟ ହୋଇଗଲେ ଆଉ କହିଲେ, ଜଲ୍ଦି ଆଣ ମୋ ଭୋଗ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତ ବ୍ୟକ୍ତିଟି ଭାବବିହ୍ୱଳ ହୋଇକି ଭଗବାନଙ୍କୁ ସବୁ କଥା କହିଦେଲା। ତ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଭକ୍ତ, ଦାନା ଦାନାରେ ଖାଇବା ବାଲାର ନାମ ଲେଖା ହୋଇଛି। ବ୍ୟକ୍ତିଟି କହିଲା, ପ୍ରଭୁ, ମୋତେ କ୍ଷମା କରିଦେବେ, କାଲି ମୁଁ ଅହଙ୍କାରରେ କହିଦେଇଥିଲି କି ଆପଣଙ୍କୁ ଭୋଗ ଲଗେଇବି ବୋଲି। ତ କ୍ରିଷ୍ଣା ତାକୁ ଛୁଆମାନଙ୍କ ପାଖକୁ ନେଇଗଲେ। ବ୍ୟକ୍ତିଟି ଦେଖିଲା କି ସେହି ଛୁଆମାନଙ୍କ ମଝିରେ ନିଜେ କାହ୍ନା ଖାଇବା ପାଇଁ ଲଢ଼ୁଥିଲେ। ତ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଦେଖ, ସେ ସେହି ଛୁଆମାନେ ଯାହାର ଭୋକ ତମେ ଦୂର କରିଥିଲ। ମୁଁ ଅଲଗା ଅଲଗା ରୂପରେ ସବୁ ଜୀବଙ୍କ ପାଖରେ ରୁହେ, କିନ୍ତୁ ଦାନା ଭାଗ୍ୟରେ ଥିବା ଜାଗାରୁ ହିଁ ଖାଉଛି। ୟାକୁ ତମେ କ'ଣ, କେହି ବି ବଦଳେଇ ପାରିବେ ନାହିଁ। ଯାହା ଭାଗ୍ୟର ଦାନା ତା ପାଖକୁ ଯେମିତି ହେଲେ ପହଞ୍ଚିଯିବ। ବିଧିର ବିଧାନକୁ କେହି ବି ବଦଳେଇ ପାରିବେ ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ସର୍ଟ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।